ବ୍ୟାଚ୍ ପରିଧାନ କରି ଧାରଣାରେ ବସିଛନ୍ତି ଓଡ଼ିଶା ଅଗ୍ନିଶମ ହାବିଲଦାର ଓ ଫାୟାରମ୍ୟାନ୍ କର୍ମଚାରୀ। ପୂର୍ବରୁ 2 ମାସ ଧରି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ସରକାର ଦାବି ପୂରଣ ନ କରିବାରୁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଅଗ୍ନିଶମ କର୍ମଚାରୀ। ସମାଜରେ ଅଗ୍ନିଶମ କର୍ମଚାରୀ ମୁଖ୍ୟ ଆଗ୍ନିକ, ଆଗ୍ନିକ ଗାଡ଼ି ଚାଳକ ଏବଂ ଡ୍ରାଇଭର, ହାବିଲଦାରଙ୍କ ଭୂମିକା ଅବର୍ଣ୍ଣନୀୟ ଓ ଅତୁଳନୀୟ। ବାତ୍ୟା, ଦୁର୍ଘଟଣା, ବଜ୍ରପାତ, ଫନି, ବନ୍ୟା, ଜଙ୍ଗଲରେ ନିଆଁ ଦାଉରୁ ରକ୍ଷା କରିବା, ଭୂମିକମ୍ପ, ଘର ପୋଡ଼ି, ଦଙ୍ଗା ସବୁଠାରେ ନିଜ ଜୀବନକୁ ବଳି ପକାଇ ସେ ଯୋଗାଇଥାନ୍ତି ସେବା। ସରକାର କୌଣସି କାରଣରୁ ଆଗ୍ନିକ ବିଭାଗ ପ୍ରତି ବୈମାତୃକ ମନୋଭାବ ଆଗ୍ନିକ କର୍ମଚାରୀଙ୍କ ଦରମା ଓ ଭତ୍ତା ହ୍ରାସ କରିଛନ୍ତି, କିନ୍ତୁ ଆଜି ଯାଏଁ ତାହା କାର୍ଯ୍ୟକାରୀ ହେଲା ନାହିଁ। ଶେଷରେ ବାଧ୍ୟ ହୋଇ ଆଜିଠାରୁ ସାରା ରାଜ୍ୟରେ ଆଗ୍ନିକ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାମ ବନ୍ଦ କରିବା ସହ ଧାରଣାରେ ବସିଛନ୍ତି। ତତ୍ସହ ସେମାନଙ୍କ ସଂଘକୁ ରାଜ୍ୟ ସରକାର ପଞ୍ଜୀକରଣ ପାଇଁ ମାନ୍ୟତା ଦିଅନ୍ତୁ ବୋଲି ଦାବି କରିଛନ୍ତି। ଏହି ଆନ୍ଦୋଳନରେ ଆଜି ବଡ଼ବିଲ ସହକାରୀ ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରେ ପ୍ରମୁଖ ଧାରଣାରେ ବସିଛନ୍ତି। Bureau report, PNJ News Odisha.